ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ଗୋଟେ ଜଳଖିଆର ରେସିପି ନେଇଯାଇଛି। ସକାଳେ ଜଳଖିଆ ଭଳିଆ ଏଇଟା ଖାଇପାରିବେ ଆଉ ଛୋଟ ଛୁଆଙ୍କ ଟିଫିନ୍ ବକ୍ସ ବି ଦେଇପାରିବେ। ଝଟପଟ ବନୁଥିବା ସୁଜି ଆଉ ଚୁଡ଼ାର ଚକୁଳି ପିଠା ଜଳଖିଆ ଆଜି ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଯେକୌଣସି ଚଟୁଣି କିମ୍ବା କୌଣସି ତରକାରୀ ସହିତ ଏଇଟା ଖାଇପାରିବେ, ବହୁତ ଟେଷ୍ଟି ଲାଗୁଥିଲା। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, please video like, comment, share କରିବା ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ଏଇ ଚୁଡ଼ା ସୁଜିର ଚକୁଳିର ପିଠାର ରେସିପି। ତ ରେସିପି ପାଇଁ ପ୍ରଥମେ ଗୋଟେ ଜାଗା ନେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ପୁରା ଗୋଟେ ଗିନା ଫୁଲ୍ ଦହି ନେଇଛି ଆଉ ଏଠି ଫ୍ରେଶ୍ ଦହି ନେଇଛି, ଜମାରୁ ଖଟା ଦହି ନେବେ ନାହିଁ। ତ ଏଠି ଦେଖନ୍ତୁ, ଗୋଟେ ଗିନା ମୁଁ ଏଠି ପୁରା ଦହି ନେଇଛି। ତ ଦହିଟାକୁ ଭଲ ଭାବରେ ଏଇଠି ମୁଁ ଭଲ ଭାବରେ ମାନେ ଫେଣ୍ଟି ଦେଉଛି, କାହିଁକିନା ଦହିଟା ଟିକେ ଟିକେ ଗେଟା ଥାଏ। ତ ଭଲ ଭାବରେ ଏଠି ମୁଁ ଦହିଟାକୁ ଫେଣ୍ଟି ଦେଉଛି। ତ ଦହିଟା ଖଟା ଦହି ଜମା ନେବେ ନାହିଁ, ଚେଷ୍ଟା କରିବେ ଟିକେ ଫ୍ରେଶ୍ ଦହି ନେବାକୁ, ଯେମିତି ଖଟା ନଥିବ ଦହିରେ, ତ ସେମିତି ହିଁ ଦହି ନେବେ। ତ ଦେଖିପାରୁଥିବେ, ଦହିଟାକୁ ଭଲ ଭାବରେ ମୁଁ ଏଠି ଫେଣ୍ଟି ସାରିଲିଣି ଆଉ ଏଇଟା ଭଲ ଭାବରେ ସବୁ ଫେଣ୍ଟି ହେଇଗଲାଣି। ତ ଏଠି ଗୋଟେ ଗିନା ସୁଜି ନେଇଛି ଆଉ ଏଠି ମୁଁ ସରୁ ଦାନା ସୁଜି ନେଇଛି। ଆପଣ ଚାହିଁବେ ଯଦି ମୋଟା ଦାନା ସୁଜି ବି ନେଇପାରିବେ। ତ ସରୁ ଦାନା କିମ୍ବା ମୋଟା ଦାନା ସୁଜି ଏଠି ନେଇପାରିବେ। ତ ସବୁ ଯାକ ସୁଜିକି ଏଠି ମୁଁ ଭଲ ଭାବରେ ଦହି ସହିତ ମିଶାଇ ଦେଉଛି। ଆଉ ଏଠି ମୁଁ ଗୋଟିଏ ଗିନା ସୁଜି ନେଇଛି। ତ ଏ ଦେଖନ୍ତୁ, ସବୁ ଯାକ ଏଠି ମୁଁ ମିଶାଇ ଦେଇଛି ଦହି ସାଙ୍ଗରେ। ତ ଏକୁ ଭଲ ଭାବରେ ଏଠି ସୁଜିକି ଦହି ସହିତ ମିଶାଇ ଦେବା। ତ ଦେଖିପାରୁଥିବେ, ଭଲ ଭାବରେ ମୁଁ ଏଠି ମିଶାଇ ଦେଇଛି ସୁଜିଟାକୁ। ଆଉ ଏଠି ଆଉ ଟିକେ ପାଣି ଦେଉଛି, କାହିଁକିନା ସୁଜି ପକେଇଛୁ, ସୁଜି ଟିକେ ପାଣି ପିଏ। ତ ଏଠି ଦେଖିପାରୁଥିବେ, ସୁଜିଟାକୁ ଭଲ ଆଉ ଟିକେ ପାଣି ଦେଇକି ସୁଜିଟାକୁ ଭଲ ଭାବରେ ଏଠି ମିଶାଇ ଦେଉଛି। ତ ଏଗୁଡ଼ା ସବୁ ଯାକ ଭଲ ଭାବରେ ମିଶାଇକି ୟାକୁ ଏମିତି 5ରୁ 10 ମିନିଟ୍ ଯାଏଁ ଘୋରେଇକି ଛାଡ଼ିଦେବା, କାହିଁକି ନା ସୁଜି ଆମେ ସୁଜିରେ ପିଠାଟା ଯାହାକି କରୁଛୁ, ତ ଏଇଟାକୁ ଟିକେ ଛାଡ଼ିଦେବା, ତାକି ସୁଜିଟା ଟିକେ ଫୁଲିଯିବ ଭଲ ଭାବରେ। ତାକୁ ଏମିତି ଘୋରେଇକି 5-10 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ ଏଇ ଦେଖିପାରୁଥିବେ, ଆଉ ଗୋଟେ ଜାଗା ନେଇଯାଇଛି। ଆଉ ଜାଗାରେ ଏଠି ଦେଖିପାରୁଥିବେ, ଚୁଡ଼ା ଦେଇଦେଉଛି। ଏଠି ଗୋଟିଏ ଗିନା ପୁଣି ଥରେ ମୁଁ ଚୁଡ଼ା ନେଇଛି, ତାଠୁ ଟିକେ ଛୋଟ ଗିନା ହେବ। ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେ ଗିନାର ଛୋଟ ଗିନାରେ ମୁଁ ଏଠି ଚୁଡ଼ାଟିଏ ନେଇଛି। ତ ଦେଖନ୍ତୁ, ଚୁଡ଼ାକୁ ଭଲ ଭାବରେ ଧୋଇକି ଭଲ ଭାବରେ ପାଣି ନିଗାଡ଼ି ଦେଇ ତାକୁ ଏମିତି ହିଁ ଛାଡ଼ିଦେବା କିଛି ସମୟ ପାଇଁକା, ମାତ୍ର 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ତ ଏବେ ଚାଲନ୍ତୁ ଦେଖିବା ସୁଜିକି। ତ ଏଠି ଦେଖିପାରୁଥିବେ, ସୁଜି ଆଉ ଭଲ ଭାବରେ ଫୁଲି ଯାଇଛି। ଆଉ ଏଠି ଦେଖନ୍ତୁ, ସୁଜି କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ପାଣି ବି ଭଲ ଭାବରେ ସବୁ କରିଦେଇଛି ସୁଜିଟା ଆମର। ତ ସୁଜି ବି ଏଇଠି ରେଡ଼ି ହେଇଯାଇଛି। ତ ଏବେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡର କରିବା। ତ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ସବୁ ଯାକ ସୁଜିକି ଯେଉଁ ବତୁରେଇଥିଲୁ ଦହି ସୁଜିକି ସବୁ ଯାକ ଦେଇଦେବା। ତ ଏପଟେ ଦେଖିପାରୁଥିବେ, ଯେଉଁ ଚୁଡ଼ାକୁ ବି ମୁଁ ବତୁରେଇଥିଲି, ଚୁଡ଼ାଟା ବି ଭଲ ଭାବରେ ଏଠି ଫୁଲି ଯାଇଛି ଆଉ ପାଣି ସବୁ କରିଯାଇଛି। ତ ଚୁଡ଼ାଟାକୁ ବି ସେଇ ମିକ୍ସଚର୍ ଜାର୍ରେ ଦେଇଦେବା ଗ୍ରାଇଣ୍ଡରରେ। ତ ସୁଜି ଆଉ ଚୁଡ଼ାକୁ ଭଲ ଭାବରେ ଏଠି ଗ୍ରାଇଣ୍ଡର କରିଦେବା। ପୁରା ଚିକଣ କରିକି ଗ୍ରାଇଣ୍ଡର କରିବେ, ଜମାରୁ ଖଦ ଖଦଡ଼ିଆ କରିବେନି। ତ ଅଳ୍ପ ପାଣି ଦେଇକି ଆକୁ ଏବେ ସବୁ ଯାକ ଗ୍ରାଇଣ୍ଡର କରିଦେବା। ତ ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ତା'ର ଛୋଟ ଗିନା ହେବ ମୁଁ ଚୁଡ଼ା ନେଇଥିଲି। ତ ପାଣି ଦେଇକି ଆକୁ ଭଲ ଭାବେ ଚିକଣ କରି ବାଟିଦେବା। ତ ସୁଜି ମୁଁ ଟିକେ ଅଧିକା ନେଇଥିଲି ଆଉ ଚୁଡ଼ା ତାର ଛୋଟ ଗିନା ହେବ ମୁଁ ନେଇଥିଲି। ତ ଏସବୁକୁ ଭଲ ଭାବେ ଚିକଣ କରିକି ଏବେ ବାଟିଦେବା। ତ ଏଠି ଦେଖନ୍ତୁ, ଭଲ ଭାବେ ଆକୁ ଚିକଣ କରି ବାଟି ବି ନେଇଯାଇଛି ଆଉ ଗୋଟେ ଭଲ ଭାବେ ଚିକଣ କରି ବଟା ବି ସରିଯାଇଛି। ଏବେ ସେଇ ଗୋଟେ ଜାଗାକୁ ଏବେ କାଢ଼ି ଦେଉଛି। ତାକୁ ସବୁ ଯାକ ଏଠି ଗୋଟେ ଜାଗାକୁ କାଢ଼ିକି ଆକୁ ପୁଣି ଥରେ ଟିକେ ନାକୁ ଗୋଳେଇକି 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ ଛାଡ଼ିଦେବା ଫୁଲିବାକୁ, କାହିଁକିନା ସୁଜି ଏ ଚୁଡ଼ା ଟିକେ ନାକୁ ଆଉ ଟିକେ ଫୁଲିବା। ତ ଏଇଟା ସଙ୍ଗେ ସଙ୍ଗେ କରିବେ ଯଦି କରିପାରିବେ, କିନ୍ତୁ ମୁଁ ସଙ୍ଗେ ସଙ୍ଗେ କରିବିନି, ଆକୁ 5-10 ମିନିଟ୍ ପାଇଁ ଏମିତି ଘୋରେଇକି ଛାଡ଼ି ଦେଉଛି। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ସୁଜି ଭଲ ଭାବରେ ଏଠି ଭଲ ଫୁଲି ଯାଇଛି। ଆଣଟା ଆମର ଟିକେ ନାକୁ ଆଉ ଟିକେ କାଠୁଆ ବି ହେଇଯାଇଛି। ଏଠି ଆପଣ ଚାହିଁବେ ଯଦି ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ମୁଁ ଏଠି ପାଣି ଦେଉନି। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି ଗୋଟେ ଚାମଚ। ତ ଯେତିକି ଲୁଣ ଦରକାର ସେତିକି ଲୁଣଟି ଦେବେ। ଆଉ ଏଠି ଟିକିଏ ଖାଇବା ସୋଡ଼ା ଦେଉଛି। ଆ ଜାଗାରେ ଆପଣ ଇନୋ ଦେଇପାରିବେ, ଯେଉଁ ଇନୋ ପ୍ୟାକେଟ୍ ଆସେ ଦେଇପାରନ୍ତି। ସବୁକୁ ଦେଇକି ଭଲ ଭାବରେ ଆକୁ ଫେଣ୍ଟି ଦେଉଛି ଏଠି। ତ ଏତିକି କାଠୁଆ ଦରକାର, କାହିଁକି ନା ଆମକୁ ଅଧିକା ପାଣି ଦରକାର ନାହିଁ, କାହିଁକିନା ଆମେ ଏଇଟା ଚକୁଳି କରିବୁ। ତ ଏତିକି, ଆପଣ ଯଦି କାଠୁଆ ଲାଗୁଥିବ ତାହେଲେ ଏଠି ପାଣି ଦେଇପାରନ୍ତି। ତ ଖାଇବା ସୋଡ଼ା ପକାଇକି ଆକୁ ସଙ୍ଗେ ସଙ୍ଗେ ଆଉ ରଖିବେନି, ସଙ୍ଗେ ସଙ୍ଗେ ପିଠା କରିଦେବେ। ତ ଏଠି ଦେଖନ୍ତୁ, ତାୱା ଏଠି ମୁଁ ବସେଇ ଦେଇଛି ଗରମ ହେବାକୁ ଆଉ ଗରମ ବି ହେଇସାରିଛି। ତ ଏଠି ତେଲ ମାରି ଦେଉଛି ତାୱାରେ। ଆଉ ଏଠି ମୁଁ ସୋରିଷ ତେଲ ନେଇଛି। ତ ସୋରିଷ ତେଲରେ କରିବେ ପିଠାଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ତାୱାର ଚାରିଆଡ଼େ ତେଲ ମାରି ସାରିଛି। ଆଉ ଏଠି ଯେଉଁ ଆମେ ଚୁଡ଼ା ଆଉ ସୁଜିର ଯେଉଁ ବ୍ୟାଟରଟା ବନେଇଥିଲୁ, ଏବେ ୟାକୁ ଡକେଇକି ଆମ ପତଳା ହେଉ କି ମୋଟା ହେଉ, ଯେମିତିଆ କରିବାକୁ ଚାହିଁବେ ଆକୁ ଏଠି ଚକୁଳି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ଆଣକୁ ଏଠି ଦେଇଦେଇଛି। ତ ଦେଖିପାରୁଥିବେ, ଗୋଟେ ପଟ ଏଇଠି ହେଇଗଲାଣି ତା ତଳଟା, ଆଉ କେତେ ବଢ଼ିଆ ଭାବରେ ଚକୁଳିର ଯେମିତି କଣା କଣା ହୁଏ ସେମିତିଆ ହେଇଛି।
ତ ପିଠାଟା ବହୁତ ନରମ ହେଇଥିଲା ଖାଇବାକୁ। ତ ଏବେ ୟାକୁ ଲୋଉଟେଇ ଦେଉଛି। ତ ତା ତଳଟା ହେବାକୁ ଆଉ କିଛି ସମୟ ପାଇଁ ୟାକୁ ଏମିତି ଛାଡ଼ିଦେବା। ତ ଦେଖନ୍ତୁ, ଏଇଟା ବି ହେଇସାରିଛି। ଏଇଠି କେତେ ବଢ଼ିଆ ଭାବରେ ପିଠାଟା ଆମର ହେଉଛି। ତ ଏବେ ୟାକୁ କାଢ଼ି ଦେଉଛି। ତ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ତ ଏଇଠି ଆଉ ଟିକେ ଏଠି ତେଲ ମାରି ଦେଉଛି। ତ ଆପଣ ଚାହିଁବେ ଯଦି ତେଲ ନ ମାରିକି ବି ଏଇଟା କରିପାରିବେ। ଯଦି ଥରେ ତେଲ ମାରିକି ଦେବେ, ତାହେଲେ ଆଉ ତେଲ ମାରିବାକୁ ବି ଦରକାର ହେବନି, କିନ୍ତୁ ମୁଁ ତେଲ ମାରୁଛି। ତ ଦେଖନ୍ତୁ, ଆଉ ଗୋଟେ ବି ଏଠି ହେଇସାରିଛି। ତ କେତେ ବଢ଼ିଆ ଭାବରେ ପିଠା ଗୁରା ଉଠି ବି ଯାଉଛି। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ସକାଳ ବେଳା ଜଳଖିଆ ଭଳିଆ ଏଇଟା ଖାଇପାରିବେ। ଦେଖନ୍ତୁ, ଚକୁଳିରେ ଯେମିତି କଣା କଣା ହୁଏ, ପିଠାଟା ସେମିତିଆ ହେଇଛି। ଏମିତି କରିକି ଯେତିକି ବ୍ୟାଟର୍ ଅଛି, ସବୁ ଯାକ ପିଠା ଗୁରା କରିଦେବା। ତ ରେଡ଼ି ହେଇଗଲା ସୁଜି ଚକୁଳି ପିଠା ଆମର। ଆଉ ସବୁ ଯାକ ଏଠି ପ୍ଲେଟ୍କୁ ବି କାଢ଼ି ଆଣିଛି, ଆପଣ ଦେଖିପାରୁଥିବେ। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ଏଠି ମୁଁ ଟମାଟୋ ଚଟଣି ସହିତ ସର୍ଭ କରୁଛି। ତ ଏଇଟା ତରକାରୀ କିମ୍ବା କୌଣସି ମନପସନ୍ଦ ଚଟଣି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ସକାଳ ଜଳଖିଆ ଭଳିଆ ଏଇଟା ଖାଇପାରିବେ। ଝଟପଟ ବନିଯାଉଥିବା ଏଇ ସୁଜି ଚୁଡ଼ାର ଚକୁଳି ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ନରମ ହେଇଥିଲା। ଏଇଠି ଆପଣ ଦେଖିପାରୁଥିବେ, ମୁଠା କରିଦେଲେ ବି ତା ଜାଗାକୁ ପୁଣି ଥରେ ସେ ପଳେଇ ଆଉଛି। କେତେ ବଢ଼ିଆ ଭାବରେ ହେଇଛି ଏଇଟା। ତ ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗୁଥିଲା। ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ ଆଉ ସକାଳ ଜଳଖିଆ ଭଳିଆ ବି ଏଇଟା ଝଟପଟ କରିପାରିବେ ଖାଇବାକୁ। ତ ଆପଣ ଥରେ ନିଶ୍ଚିନ୍ତ ଏଇ ସୁଜି ଚୁଡ଼ା ଚକୁଳିକି ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାଇବେ କେମିତି ଲାଗିଲା। କହି ରଖୁଛି, ଯଦି ଆପଣଙ୍କୁ ଆଉ କିଛି ରେସିପି ଜାଣିବାର ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ମୋତେ। ତ ଆପଣମାନଙ୍କ ପାଇଁ ମୁଁ ସେଇଭଳି ରେସିପି ନେଇ ଆସିବି। ତ ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣଙ୍କୁ କେଉଁଟା ଭଲ ଲାଗେ, କେଉଁ ରେସିପିଟା ଭଲ ଲାଗୁନି ଆଉ କେଉଁ ରେସିପିରେ ଜାଣିବାକୁ ଚାହାନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।